ସୁମିତ୍ରା, ଆରେ ଆଉ ଟିକେ ତରକାରୀ ଦେଲ। ସୁମିତ୍ରା, ତମକୁ କ'ଣ କହିଲି? ତମେ ନିଜେ ତରକାରୀ ଦେଇପାରୁନ? ଆରେ ୟା ହାତରୁ ଖାଇବା କ'ଣ, ପାଣି ବି ଛୁଇଁବିନି।
ଓହୋ, ଭଗବାନ ମତେ ଦିଟା ହାତ ଦେଇଛନ୍ତି, 10ଟା ନୁହଁ। ପିଲାଟା ଏମିତି କ'ଣ ପାପ କରିଦେଇଛି, ତା ହାତରୁ ଖାଇବା ଖାଇଲେ ତମେ ଜାତି ପଳେଇବ? ଆରେ ଆରେ, ଇଏ କ'ଣ ଅଧା ଖାଇବା କ'ଣ ଉଠେଇକି ପଳଉଛ ଯେ? ଦେଖ, ପିଲାଟା ଭୁଲ କ'ଣ ଟିକେ କରିଦେଇଛି, ଭୁଲ ତ ସମସ୍ତେ କରନ୍ତି, ମୁଁ ତାକୁ ବୁଝେଇ ଦେଇଛି, ସିଏ ଆଉ ସେମିତି ଭୁଲ କେବେ ବି କରିବନି, କେବେ ନୁହଁ।
ଆଚ୍ଛା, କାଇଁ ମୁଁ ତ ତା ଭିତରେ ତା ଭୁଲ ଅନୁତାପର କୌଣସି ଲକ୍ଷଣ ଦେଖିବାକୁ ପାଉନି। ଶୁଣ, ଯେଉଁଦିନ ସେ ନିଜେ ନିଜର ଭୁଲ ପାଇଁ ଅନୁତାପ କରିବ, ସେଇଦିନ ମୁଁ ତା ହାତରୁ ପାଣି ପିଇବି, ହେଲା?
ତୁ ଦେଖୁଛୁ ମାମା, ସେ ନିଜ ଝିଅ ସହିତ କେମିତି ବ୍ୟବହାର କରୁଛନ୍ତି। ମତେ ତ ଲାଗୁଛି ଲକ୍ଷ୍ମୀ ତାଙ୍କର ନିଜ ଝିଅ ଆଉ ମୁଁ ତାଙ୍କର ସାବତ ଝିଅ। ମତେ କେହି ବି ଭଲ ପାଆନ୍ତିନି, ସମସ୍ତେ ମତେ ଘୃଣା କରନ୍ତି। ତୁ ବି ମତେ ଘୃଣା କର, ସମସ୍ତେ ମତେ ଘୃଣା କର।
ମାରେ, ତୁ ଆଇସ୍କ୍ରିମ୍ ନେଇ ସମସ୍ତଙ୍କୁ ଦେଇ ଆସିବୁ ଯା। ଆଉ ହଁ, ସେ କର୍ଣ୍ଣର ବାଉଲଟା ଅକ୍ଷୟ ପାଇଁ ହେଲା। ଅକ୍ଷୟକୁ କ'ଣ ପସନ୍ଦ କ'ଣ ନାପସନ୍ଦ ସେ ବିଷୟରେ ମୁଁ ତୋତେ ବୁଝେଇଦେବି, କାହିଁକି ନା ସ୍ୱାମୀର ହୃଦୟ ଜିତିବାକୁ ହେଲେ ତାର ପସନ୍ଦ ନାପସନ୍ଦ ବିଷୟରେ ଆଗ ଜାଣିବା ଉଚିତ। ବୁଝିପାରିଲୁ? ଯା।
ଏ ଗଦାଧର ଅକ୍ଷୟ ପାଇଁ ଖାଇବା ତିଆରି କରୁଛି ନା, ତା ମାନେ ଏଇଟା ହେଉଛି ଠିକ୍ ସମୟ। ଗଦାଧର, ବ୍ୟସ୍ତ ଅଛ?
ଆଜ୍ଞା। ନାଇଁ ମା, କହୁନାହାନ୍ତି।
ନାଇଁ, ଅନୁରାଗକୁ ଭେଜ୍ ବିରିୟାନୀ ଭଲ ଲାଗେ, ସେ କହିଥିଲା ଆଜି ଭେଜ୍ ବିରିୟାନୀ ଖାଇବ, ଟିକେ ବନେଇ ଦିଅ ନା। ବିଚରା ପିଲାଟା ଦିନ ରାତି କେତେ କାମ କରୁଛି, ହେଲେ ତା କଥା ଭାବିବାକୁ କାହାରି ପାଖରେ ସମୟ ନାହିଁ। ତମେ ଆଗ ତା ବିରିୟାନୀ ତିଆରି କରିଦିଅ, ହେଲା?
ହଉ ମା, କରିଦେଉଛି।
ନାନୀ, ବିରିୟାନୀ ଖାଇବ ବୋଲି କ'ଣ ଅନୁରାଗ ଆପଣଙ୍କୁ କହିଥିଲେ?
ଅନୁରାଗକୁ ପଚାରିବା ପାଇଁ ତୋ ପାଖରେ ତ ସମୟ ନଥିବ, କାହିଁକି ନା ଅକ୍ଷୟର ସେବା କରୁ କରୁ ଫୁର୍ସତ ପାଇଲେ ସିନା ଅନୁରାଗ କଥା ବୁଝି।
ଗଦାଧର, ଅକ୍ଷୟର ବ୍ରେକଫାଷ୍ଟ ରେଡ଼ି ହେଲାଣି? ସେ ଆଜି ବହୁତ ରାତିରେ ଫେରିବ। ତା ପାସ୍ତା ଆଉ ଫ୍ରୁଟ୍ ସାଲାଡ଼ ପ୍ୟାକ୍ କରିଦେଇଛ ତ?
ଆମ ଅନୁରାଗ ଭେଜ୍ ବିରିୟାନୀ ଖାଇବାକୁ ଚାହିଁଲା ତ ମୁଁ ଗଦାଧରକୁ କହିଲି ତା ପାଇଁ ଆଗ ବିରିୟାନୀ କରିଦେବାକୁ।
ଗଦାଧର, ବିରିୟାନୀଟା ପରେ କରିବ। ଅକ୍ଷୟ ବାହାରିଲାଣି, ତା ଡେରି ହେଲାଣି। ତମେ ଆଗ ଅକ୍ଷୟର ଟିଫିନ୍ ପ୍ୟାକ୍ କର, କାହିଁକିନା ସେ ବାହାରେ କିଛି ବି ଖାଇବନି।
ଠିକ୍ ଅଛି ମା।
ବିରିୟାନୀ ଖାଇବ ବୋଲି ଅନୁରାଗ କହିନଥିଲା, ମୁଁ ଖାଲି ତୋ ଆଖିରୁ ଅନ୍ଧପୁଟୁଳି ଖୋଲି ତୋତେ ଦେଖେଇ ଦେବାକୁ ଚାହୁଁଥିଲି ଯେ ଏ ଘରେ ତୋ ପୁଅର ଷ୍ଟାଟସ୍ କ'ଣ। ଦେଖିଲୁ ତ ସଂଯୁକ୍ତା କେମିତି ତୋ ପୁଅର ଖାଇବା ପଛରେ ପକେଇ ଦେଇ ତା ପୁଅ ପାଇଁ ଖାଇବା ବନେଇବାକୁ କହିଲା। ତୁ ସିନା ନିଜକୁ ଯଶୋଦା ଭାବୁଛୁ, ହେଲେ ସଂଯୁକ୍ତା ତତେ ଆଉ ତୋ ପୁଅକୁ ଏ ଘରର ଚାକର ବୋଲି ଭାବେ। ଏବେ ବି ସମୟ ଅଛି, ଏବେଠୁ ଯଦି ଆଖିର ଅନ୍ଧପୁଟୁଳି ନ ଖୋଲିବୁ ତାହେଲେ ତୋ ପୁଅ ଏଇ ଗଦାଧର ସାଙ୍ଗରେ ଏ ଘରେ ଡ୍ରାଇଭର ନହେଲେ ମାଳି ହେଇକି ରହିବ, ସମସ୍ତଙ୍କର ସେବା କରିବ। ଆଉ ଅକ୍ଷୟ ଧୀରେ ଧୀରେ ସବୁ ସମ୍ପତ୍ତି ନିଜ ନାଁରେ କରେଇନେବ। ଏବେ ଆଖି ବନ୍ଦ କରି ବିଶ୍ୱାସ କରିବା ଛାଡ଼, ଆଉ ଆଖି ଖୋଲିକି ମଣିଷ ଚିହ୍ନିବାକୁ ଚେଷ୍ଟା କର। ଏ ଘରେ ତୋ ସାଙ୍ଗରେ ଆଉ ତୋ ପୁଅ ସାଙ୍ଗରେ ଏତେ ଅନ୍ୟାୟ ହେଉଛି, ତୁ ଏସବୁ ଦେଖିକି କେମିତି ସହୁଛୁ କେଜାଣି? ଚୋଟଟା ଠିକ୍ ଜାଗାରେ ବାଜିଛି ତାହେଲେ।
ନିବେଦିତା, ତୁ କାହିଁକି ଏସବୁ ଫୋପାଡୁଛୁ? କ'ଣ ହେଇଛି ତୋର? କାହିଁକି ରାଗିଛୁ? ନିବେଦିତା, ରହିଯା, ଟିକେ ରହିଯା। ନିବେଦିତା, ଶାନ୍ତ।
ନିବେଦିତା, କ'ଣ ଏସବୁ ହଉଛି ମୁଁ କିଛି ବୁଝିପାରୁନି। ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଖୁଡ଼ି, ଖୁଡ଼ି, ଆପଣ ଶାନ୍ତ ହୁଅନ୍ତୁ।
ନାନୀ, ଆପଣ କାହିଁକି ଏମିତି ଚୁପ୍ ଠିଆ ହେଇଛନ୍ତି? ଆପଣ ତ କିଛି କୁହନ୍ତୁ, କ'ଣ ହେଇଛି ୟାର? ସିଏ ଏମିତି ରାଗେନି କେବେ। ତାକୁ ଯଦି କିଏ କଷ୍ଟ ଦେଲା କି ବାଧିଲା ପରିକା କଥା କହିଲେ ସିଏ ଏମିତି ବ୍ୟବହାର କରେ। ତା ହାତରେ ଯାହା ପଡ଼େ ଏମିତି ଫୋପାଡ଼ି ଦିଏ। ନାନୀ, ପ୍ଲିଜ୍ କୁହନ୍ତୁ, ଆପଣ ଆଉ ତାକୁ କିଛି କହିନାହାନ୍ତି ତ? ନାନୀ, ଆପଣ ଚୁପ୍ କାହିଁକି ଠିଆ ହେଇଛନ୍ତି? କ'ଣ ଏମିତି କହିଦେଲେ ଯେ ସିଏ ଏମିତି ଫୋପାଡ଼ା ଫେଙ୍ଗା କରୁଛି, ଏମିତି ରାଗିଛି?
ଖୁଡ଼ି, ଖୁଡ଼ି, ତମେ ମୋ ଉପରେ ରାଗିଛ କି?
ନାଇଁ ରେ ଧନ, ମୁଁ କ'ଣ ତୋ ଉପରେ କେବେ ରାଗିପାରିବି? କ'ଣ ହେଇଛି ମୋତେ କିଛି ପଚାରନା, ମୁଁ କହିପାରିବିନି।
ହଁ, ତମର ଏ ଅପୂର୍ବ ରୂପ ଦେଖିଲା ପରେ ତମର ମୁଡ୍ ବିଷୟରେ ଆଉ କିଏ ପଚାରିବାର ସାହସ କରିବ ଯେ? ବୁଝିଲ ନିବେଦିତା, ମୋର ଆଉ ଏ ଦାମୀ ପ୍ଲେଟ୍ ସବୁ ଭଙ୍ଗେଇବାର ନାହିଁ।
ଭଲ ହେଲା ମାମା, ସେ ପ୍ଲେଟ୍ ସବୁ ଭାଙ୍ଗିଦେଲ। ଏମିତିରେ ବି ସେ ପ୍ଲେଟ୍ ଗୁଡ଼ା ସବୁ ପୁରୁଣା ହେଇଯାଇଥିଲା।
ହଁ, ତୁ ପୁରା ଠିକ୍ କଥା କହିଛୁ। ଆମ ଘରେ ଏତେ ସବୁ ନୂଆ ନୂଆ କଥା ହେଉଛି, ତେଣୁ ଏ ପୁରୁଣା ପ୍ଲେଟ୍ ଜାଗାରେ ନୂଆ ପ୍ଲେଟ୍ ଆସିବା ଦରକାର। ହଁ।
ଖୁଡ଼ି, ଚାଲ ଆଜି ଆମେ ଦି ଜଣ ସପିଂ ପାଇଁ ଯିବା, କେବଳ ତମେ ଆଉ ମୁଁ, କାହିଁକି ନା ତମ ଚଏସ୍ ଆଉ ମୋ ଚଏସ୍ ଗୋଟିଏ। ଯାଅ, ଯାଇକି ଜଲ୍ଦି ରେଡ଼ି ହେଇଯାଅ।
ନାଇଁ ନାଇଁ, ତୁ ଯା, ଆଜି ଘରେ ଠାକୁରଙ୍କ ବିସର୍ଜନ ଅଛି, ମୋର ବହୁତ କାମ ଅଛି। ତୋର ଯଦି ଅଫିସ ଯିବାର ଅଛି ତୁ ଯା। ଶୁଣ, କିନ୍ତୁ ଜଲ୍ଦି ଘରକୁ ଚାଲି ଆସିବୁ, ଆଉ ଡେରି କରିବୁ ତ।
ଡେରି ପୁଣି ମୁଁ? ନା ନା ନା, ମୁଁ ପୁରା ଟାଇମ୍ରେ ଆସିକି ପହଞ୍ଚିବି, ପ୍ରମିସ୍।
ଆପଣ କେତେ ସହଜରେ ଖୁଡ଼ିଙ୍କ ରାଗକୁ ଗୋଟିଏ ମୁହୂର୍ତ୍ତରେ ଶାନ୍ତ କରିଦେଲେ। ଆପଣ ମଣିଷଟେ ହିଁ ସେମିତି, ଯିଏ ଯେତେ ରାଗିଥାଉ ନା କାହିଁକି।
ନିବେଦିତା ତ ଏତେ ସହଜରେ ରାଗେନି। ନାନୀ ତାକୁ ଏମିତି କ'ଣ କହିଲେ ଯେ ସେ ଏମିତି ରାଗିକିରି ପ୍ରଳୟ କରିଦେଲା?
ମିଷ୍ଟର ରାଉତରାୟ ଏପର୍ଯ୍ୟନ୍ତ ପହଞ୍ଚିଲେନି କାହିଁକି?
ସାର୍, ସେ ନିଜେ ହିଁ ରିକ୍ୱେଷ୍ଟ କରି ମିଟିଂ ଫିକ୍ସ କରିଥିଲେ, ହେଲେ ଜଣା ନାହିଁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ।
I am sorry Mister Patnaik, ମୋର ଟିକେ ଆସିବା ଲେଟ୍ ହେଇଗଲା।
It's okay, ବସନ୍ତୁ। ସୋ ଏବେ ମିଟିଂ ଷ୍ଟାର୍ଟ କରିବା।
Sure.
Automatic fire safety alarm upgradation ପାଇଁ ଆପଣ ଯେଉଁ କୋଟେସନ୍ ପଠାଇଥିଲେ ମୁଁ ଦେଖିଥିଲି, ବଟ୍ ଆମେ ତାକୁ ଆରମ୍ଭ କେମିତି କରିବା? ମାନେ ହୋଟେଲର ସବୁ ରୁମ୍ରେ କ'ଣ ଅପଗ୍ରେଡେସନ୍ କରିବାକୁ ପଡ଼ିବ? ଆରେ ଆରେ, ଆପଣ ଠିକ୍ ଅଛନ୍ତି ତ?
Yes, I am fine.
ମୋତେ ଲାଗୁଛି ଆପଣଙ୍କୁ ଟିକେ ରେଷ୍ଟ ଦରକାର। ଆପଣ ଯଦି ଚାହିଁବେ ବ୍ରେକ୍ ନେଇପାରିବେ। ଟିକେ ଆରାମ କରନ୍ତୁ, ହୁଏତ ଆପଣଙ୍କୁ ଭଲ ଲାଗିପାରେ। ଆପଣଙ୍କ ଦେହ ଅସୁସ୍ଥ ଅଛି ବୋଧେ?
ନାଇଁ, ଏମିତି ଟିକେ ଥକି ଯାଇଛି। କାମ ବହୁତ କରିବାର ଅଛି, ହାତରେ ସମୟ ନାହିଁ।
ମାନେ?
ଜାଣିଛନ୍ତି, ଏ ଦୁନିଆରେ ଜୀବନଠୁ ବଡ଼ ସରପ୍ରାଇଜ୍ କିଛି ନାହିଁ। ଏ ଜୀବନକୁ ସୁନ୍ଦର କରିବାକୁ ମୁଁ ସାରା ଜୀବନ ଦେଇଦେଲି। ସ୍ୱପ୍ନ ଥିଲା ନଈ କୂଳରେ ସୁନ୍ଦର ଘରଟେ ତିଆରି କରିବି, ଆଉ ସେଇ ଘରେ ମୋ ସ୍ତ୍ରୀ ସହିତ ବାକି ଜୀବନ କଟେଇବି।
ଘର ତ ତିଆରି କରିଦେଲି, ହେଲେ ସୁଖ ସୁଖ କାହିଁ?
କାଇଁ, ଆପଣଙ୍କ ସହିତ କ'ଣ ହେଇଛି କି?
ମୋ ସ୍ତ୍ରୀକୁ କ୍ୟାନ୍ସର। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ପାଖରେ ଆଉ 3 ମାସର ସମୟ ଅଛି।
ଏମିତି ପରିସ୍ଥିତିରେ ଆପଣ ଏଠି କ'ଣ କରୁଛନ୍ତି? ମ୍ୟାଡ଼ାମକୁ ଭଲ ଡକ୍ଟର ପାଖକୁ ନେଇ ବେଷ୍ଟ ଟ୍ରିଟମେଣ୍ଟ ଦିଅନ୍ତୁ। ଯଦି ଦରକାର ହୁଏ ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ନାଇଁ, ଆଉ କିଛି ଲାଭ ନାହିଁ। ପ୍ରଥମେ ସ୍ୱପ୍ନ ପୂରଣ କରିବାକୁ ଦୌଡ଼ିଲି, ତାପରେ ସ୍ୱପ୍ନର ଘରଟିଏ ଗଢ଼ିବା ପାଇଁ ଦୌଡ଼ିଲି, ଆଉ ଏବେ ଟ୍ରିଟମେଣ୍ଟ ପଛରେ ଦୌଡ଼ୁଛି। ଏମିତି ଦୌଡ଼ିଲେ ଜୀବନ ସରିଯିବ ସିନା, ଦୌଡ଼ିବା ସରିବନି। ଆଶା ତ ଅସୁମାରୀ, ହେଲେ ଦୌଡ଼ି ଦୌଡ଼ି ମୁଁ ଥକି ଗଲିଣି। ଏମିତିରେ ଏଇଟା ତାର ଲାଷ୍ଟ ଷ୍ଟେଜ୍। ଯେତେ ଟ୍ରିଟମେଣ୍ଟ କଲେ ବି କିଛି ଫାଇଦା ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଏବେ ପାଇବା ପଛରେ ମୁଁ ଆଉ ସମୟ ନଷ୍ଟ କରିବିନି। ହାତରେ ଯେତିକି ସମୟ ଅଛି, ଆଉ ସେଇ ସମୟ ପ୍ରତିଟି ମୁହୂର୍ତ୍ତ ମୋ ସ୍ତ୍ରୀ ସାଙ୍ଗରେ ବିତେଇବି। ମୋର କେବେ ଲେଟ୍ ହୁଏନି। ଆଜି କାହିଁକି ଲେଟ୍ ହେଲା ଜାଣିଛନ୍ତି? ଆଜି ମୋ ସ୍ତ୍ରୀ ପାଇଁ କଲରା କୋପ୍ତା ତିଆରି କରୁଥିଲି, ଆଉ ସେ ତାକୁ ଖାଇ 5 ଷ୍ଟାର ରେଟିଂ ଦେଇଛି। ସତ କହିବାକୁ ଗଲେ ମୋ ଜୀବନରେ ବହୁତ ପୁରସ୍କାର ପାଇଛି, କିନ୍ତୁ ଆଜି ତା ମୁହଁର ଖୁସି ସେ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର ଥିଲା। ଆପଣଙ୍କର ପ୍ରୋଜେକ୍ଟ ପାଇଁ ପ୍ରମିସ୍ କରିଥିଲି ତ, ତେଣୁ ଫାଇନାଲ୍ ପ୍ରେଜେଣ୍ଟେସନ୍ ପାଇଁ ଚାଲି ଆସିଲି। ଏବେଠୁ ଆସନ୍ତା 3 ମାସ ମୁଁ ମୋ ସ୍ତ୍ରୀ ସହିତ ବିତେଇବି। ସ୍ୱପ୍ନ ପୂରଣ କରିବାକୁ ଯାଇ ଯେଉଁ ଛୋଟ ଛୋଟ ଖୁସିକୁ ଏଡ଼େଇ ଯାଇଥିଲି, ତାକୁ ପୁଣି ଥରେ ସାଉଁଟିବାକୁ ଚେଷ୍ଟା କରିବି। ସାଙ୍ଗ ହେଇ ଦୁନିଆ ବୁଲିବୁ, ଯୌବନରେ ଯାହା ସବୁ ଅଫସୋସ ରହିଯାଇଛି ସେ ଅଫସୋସକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଦୁନିଆ ବୁଲିବୁ, ସିନେମା ଦେଖିବୁ, ବର୍ଷାରେ ଭିଜିବୁ, ଏମିତି ତାଲିକା ତ ବହୁତ ଲମ୍ବା। ଦେଖିବା ସମୟ ଅଣ୍ଟୁଛି କି ନାହିଁ। ଆପଣଙ୍କର ତ ଏବେ ନୂଆ ନୂଆ ବାହାଘର ହେଇଛି। ମୁଁ ବହୁତ କିଛି ହରେଇବା ପରେ ଜୀବନରେ ବହୁତ କିଛି ଶିଖିଛି। ଯେଉଁ ଭୁଲ ମୁଁ କରିଛି ସେ ଭୁଲ ଆପଣ କରିବେନି। ଜୀବନକୁ ଏମିତି ଜିଇଁବେ ଯେମିତି କାଲି ପାଇଁ କିଛି ଅଫସୋସ ନଥିବ। ପ୍ରତିଟି ଦିନକୁ ଜୀବନର ଶେଷ ଦିନ ବୋଲି ଭାବି ବଞ୍ଚିବେ। ଠିକ୍ ଅଛି, ମୁଁ ଏବେ ଆସୁଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଏ ପ୍ରୋଜେକ୍ଟ ମୋ ଆସୋସିଏଟ୍ ଆପଣଙ୍କୁ ଠିକ୍ ଟାଇମ୍ ଭିତରେ କମ୍ପ୍ଲିଟ୍ କରିକି ଦେବ।
ମିଷ୍ଟର ରାଉତରାୟଙ୍କର ହଠାତ୍ ଏମିତି ଆସିବା ଆଉ ମୋତେ ଆସି ଏସବୁ କଥା କହିବା, ଏମିତି ଲାଗୁଛି ଯେମିତି ଭଗବାନ ମୋତେ ବାଟ ଦେଖିବା ପାଇଁ ତାଙ୍କୁ ପଠେଇଥିଲେ।
ଖୁଡ଼ି,
ମାତ୍ର 2 କପ୍ ଚା, ବାକି ସମସ୍ତଙ୍କର?
ମୁଁ ସମସ୍ତଙ୍କୁ ଚା ଦେଇସାରିଛି ଖୁଡ଼ି। ମୋର ଆପଣଙ୍କ ସହିତ ବସି ଚା ପିଇବାକୁ ମନ ହେଲା ତ ସେଇଥିପାଇଁ ଆସିଗଲି।
ଭଲ କଲୁ, ଆ ଏଠି ବସ। ଚାଟା ତ ବହୁତ ବଢ଼ିଆ ହେଇଛି।
ଖୁଡ଼ି, ଇଏ ଆପଣଙ୍କୁ ବହୁତ ଭଲ ପାଆନ୍ତି ନା?
କାଇଁ, ଅକ୍ଷୟ ତତେ କିଛି କହିଲେ କି?
ନାଇଁ ଖୁଡ଼ି, ମୁଁ ଆଜି ଦେଖିଲି ଭୀଷଣ ରାଗରେ ଥିବା ଲୋକ ଯାହାକୁ ଦେଖିଲେ ନିଜ ରାଗ ଶାନ୍ତ ହେଇଯାଏ, ତାମାନେ ଏଇଆ ଯେ ସିଏ ହିଁ ଆମର ଅତି ପ୍ରିୟ ଲୋକ।
ଅକ୍ଷୟକୁ ସିନା ଅପା ଜନ୍ମ ଦେଇଛନ୍ତି, କିନ୍ତୁ ବଢ଼ିଛି ମୋ କୋଳରେ। ଅକ୍ଷୟ ମୋ ପାଇଁ ରାମ ହେଲେ ଅନୁରାଗ ମୋ ପାଇଁ ଭରତ। ଆରେ କ'ଣ ହେଲା, କିଛି ପଚାରିବୁ?
ହଁ, କାହିଁକି କେଜାଣି ଆପଣଙ୍କୁ ଦେଖି ହଠାତ୍ ମୋ ମନକୁ ଏମିତି ଆସିଲା କି ମୋ ମନର ସବୁ କଥା ମୁଁ ଆପଣଙ୍କୁ ଖୋଲି କହିପାରିବି।
ତତେ ଯାହା ଲାଗିଛି ଠିକ୍ ଲାଗିଛି, ଯାହା ପଚାରିବା କଥା ପଚାର। ତୋର କିଛି କହିବା ଦରକାର ନାହିଁ ରେ ମା। ତୋ ମନର ଅବସ୍ଥା ମୁଁ ବୁଝିପାରୁଛି, ଆଉ ତା ସମାଧାନର ଉପାୟ ବି ମୋ ପାଖରେ ଅଛି।
ଆରେ ମା, ସ୍ତ୍ରୀ ବସୁଧା ଭଳିଆ ଧୀର ଗମ୍ଭୀର, ସବୁକିଛି ସହିଯିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ପୁଅମାନେ ତ ବାଦଲ ଭଳିଆ। ବସୁଧା ଚାହେଁ ବାଦଲ ତା ଉପରେ ସବୁବେଳେ ବରସୁ, ହେଲେ ବାଦଲ ତ
ଦେଲେ। ଆପଣ ଜାଣିନାହାନ୍ତି ଖୁଡ଼ି, ମୁଁ କେତେ ଚିନ୍ତାରେ ଥିଲି।
ଚାଲିଯିବା। ଆଜି ପ୍ରଭୁ ଗଜାନନଙ୍କର ବିସର୍ଜନ, ତା ଆଗରୁ ପୂଜା ପାଇଁ ବହୁତ କିଛି ସଜାଡ଼ିବାକୁ ପଡ଼ିବ।
ଆଚ୍ଛା, ଅକ୍ଷୟ, ଅନୁରାଗ, ରାମ ଆଉ ଭରତ ନୁହଁ? ତୋର ତାହେଲେ କୈକେୟୀ ହେବାକୁ ଭାରି ମନ। କିଛି କଥା ନାହିଁ, ମନ୍ଥରା ହେବା ପାଇଁ ମୁଁ ଅଛି ନା। ଠିକ୍ ମନ୍ଥରା ଭଳି କିଛି ଦିନ ଭିତରେ ତୋ ମତି ଭ୍ରମ କରେଇଦେବି।
ମୁଁ ତମ ମନକୁ ବହୁତ କଷ୍ଟ ଦେଇଛି, ବହୁତ ଅପମାନିତ ହେବାକୁ ପଡ଼ିଛି ନା ତମକୁ ମୋ ପାଇଁ ବାପା? ଠିକ୍ ଅଛି, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି। ମୋ ପାଇଁ ତମକୁ କେବେ ବି ଅପମାନିତ ହେବାକୁ ପଡ଼ିବନି। ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ଇଏ କ'ଣ, ତୋ ମୁହଁରୁ କ'ଣ ଫେଣ ବାହାରୁଛି? ଏଇ ସତ କହ, ସତ କହ, ତୁ କ'ଣ ପିଇଛୁ? କ'ଣ ପିଇଛୁ କହ। ଦେଖ, ମୋ ଝିଅର ଯଦି କିଛି ହବ ନା, ସେଥିରେ ତମେ ଦାୟୀ ହବ, କେବଳ ତମେ।
ଆରେ ଚାହିଁଛ କ'ଣ? ତା ପାଟି ଭିତରେ ଆଙ୍ଗୁଳି ଭର୍ତ୍ତି କରି ବାନ୍ତି କରାଅ।
ଜଲ୍ଦି ଚାଲ, ଚାଲ ଚାଲ ଚାଲ।
ନିବେଦିତା, ତୋ ରାଗ ଶାନ୍ତ ହେଲା?
ହଁ।
ନାନୀ ତତେ କ'ଣ କହିଥିଲେ ମୋତେ କହିବୁନି?
ତାଙ୍କ କଥା ଶୁଣିକି ମୋତେ ଯାହା କଷ୍ଟ ହେଲା ନ କହିବା ଭଲ। ତମକୁ କହିକି ତମ ମନ କାହିଁକି ଦୁଃଖ କରିବି କହିଲ? ମୁଁ କହିବିନି।
ତୋର କହିବା କିଛି ଦରକାର ନାହିଁ, ମୁଁ ବୁଝିଗଲି। କିନ୍ତୁ ଯାହା କହ, ନାନୀ ଯେଉଁଦିନଠୁ ଆସିଲେଣି ନା, ମୁଣ୍ଡ ବିନ୍ଧା ବାହାର କରିସାରିଲେଣି। କିନ୍ତୁ ସତ କହିବି, ଆଜି ତାଙ୍କ ମୁହଁ ଦେଖିବା ଭଳି ଥିଲା। ଦେଖ, ତୋ ଡରରେ ଆଜି ଇଏ ବି ଟାଇମ୍ରେ ଆସି ପହଞ୍ଚି ଯାଇଛି।
ଏବେ ସନ୍ଧ୍ୟା ଆଳତି ହବ, ସମସ୍ତେ ଆସିଯାଅ। ଅକ୍ଷୟ ଆସିଗଲାଣି। ଅପା, ମୁଁ ଟିକେ ଆସୁଛି।
ଆଲୋ ଏ ମା, ତୁ ଏ କ'ଣ କରିବାକୁ ଯାଉଥିଲୁ? ଏ ଛୋଟିଆ ଛୋଟିଆ କଥାରେ କ'ଣ କିଏ ନିଜର ଜୀବନ ହାରିବାକୁ ଚେଷ୍ଟା କରେ? ଥରେ ଭାବିଲୁନି ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା? ଏ ମା, ଏଇ ହ୍ୟାଲୋ, ମୁଁ ହେଉଛି ତୋ ବାପା, ମୁଁ କ'ଣ କେବେ ତୋତେ ଘୃଣା କରିପାରିବି? ଦୁନିଆର ସବୁ ବାପା ମା ନିଜ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ସେମାନଙ୍କ ଭଲ ପାଇଁ ସେମାନଙ୍କୁ ଆକଟ କରନ୍ତି, କଡ଼ା କରି ଦିପଦ କଥା କହିଦିଅନ୍ତି, ଗାଳି କରନ୍ତି, ରାଗନ୍ତି। ତା ଅର୍ଥ ଏଇଆ ନୁହେଁ ରେ ମା, ସେମାନେ ସେମାନଙ୍କ ପିଲା ଘୃଣା କରନ୍ତି। ଛାଡ଼, ଯାହା ଦବାର କଥା ହେଇଗଲାଣି, କିନ୍ତୁ ହଁ, ଆଗକୁ ଏମିତି କଥା କେବେ ଚିନ୍ତା ବି କରିବୁନି, ହେଲା?
ମୋ ସହିତ ତମେ ଯେମିତି ବ୍ୟବହାର କଲ, ମତେ ଲାଗିଲା ତମେ ମତେ ଭଲ ପାଅନି ବୋଲି। ମତେ ତ କେହି ବି ଭଲ ପାଆନ୍ତିନି, ମୁଁ ତ ଗୋଟେ ହତଭାଗିନୀଟେ।
ଆଲୋ ମା, କିଏ କହିଲା ତୁ ହତଭାଗିନୀ ବୋଲି? ତୋ ବାପା ଏଯାଏ ବଞ୍ଚିଛି। ତୁ ଚାହୁଁଛୁ ତ ଗୋଟେ ବଡ଼ ଘରର ପୁଅ ସହିତ ତୋର ବାହାଘର ହଉ? ନିଶ୍ଚୟ ହବ। ଆରେ ସେଥିପାଇଁ ଦରକାର ପଡ଼ିଲେ ମୁଁ ମୋ ଘର ଦ୍ୱାର ଜମିବାଡ଼ି ସବୁ ବିକିଦେବି, ଦରକାର ପଡ଼ିଲେ ନିଜକୁ ବି ବିକ୍ରି କରିଦେବି, ହେଲେ ମୋ ଝିଅର ପସନ୍ଦର ବରପାତ୍ର ମୁଁ ନିଶ୍ଚୟ ଯୋଗାଡ଼ କରିବି। ଏଇ ଛୋଟିଆ କଥା ପାଇଁ ତୁ ତ ଜୀବନ ନେବାକୁ ଚେଷ୍ଟା କରୁଥିଲୁ, ପାଗଳିଟା।
ତମେ ନିଜକୁ ବିକ୍ରି କରିଦେଲେ ବି ଅକ୍ଷୟଙ୍କ ଭଳିଆ ବର ଆଉ ଏତେ ବଡ଼ ଘରେ ବନ୍ଧୁ ବାନ୍ଧି ପାରିବନି ନା।
କାହିଁକି ନ ସୁମିତ୍ରା, କାହିଁକି ପାରିବିନି? ମଣିଷ ଚେଷ୍ଟା କଲେ ସବୁ କିଛି କରିପାରିବ।
ବଡ଼ ବଡ଼ କଥା କହିବା ସହଜ, କରିବା ନୁହେଁ। ଆରେ ତମ ଉଠା ବସା ଯୋଉ ସ୍ତର ଲୋକଙ୍କ ସହିତ, ସେମିତି ବନ୍ଧୁ ହିଁ ତମକୁ ମିଳିବେ।